ମୁହଁ ମୁହାଁ ଧୋଇ ସାରିଲା ପରେ ଦେଖିପାରୁଥିବେ, ଆମେ ଟିକେ ଫ୍ରେଶ୍ ଜଣା ପଡ଼ୁଛୁ। ଆଉ ଭାଇମାନେ ତ ସେ ଜାଗାରେ ଯିକରି ପୁରା ଷ୍ଟିମ୍ ନେ ଏକା ଗାଧେଇ ପକଉଛ। ଆଉ ଦେଖିପାରୁଥିବେ, ପୁରା ଝରଣା କେତେ ଦୂରରୁ ପଡୁଛି। ଓ ଭାଇରେ, ଓ Hey guys, welcome back to my new vlog. ଆପଣମାନେ ତ ଗୁଡ଼ହାଣ୍ଡି ଡୋକରୀ ଚଚରାର ରାମନବମୀ ଯାତ୍ରା ଦେଖିଲେ। ଚାଲନ୍ତୁ, ଏଠି ଗୋଟେ ମସ୍ତ ବଡ଼ ୱାଟରଫଲ୍ ଅଛି, ୱାଟରଫଲ୍ ଯାଇକି ଦେଖିବା। ଦେଖିପାରୁଥିବେ, ଗରମକୁ ପୁରା ଝାଳମାଳ ହେଇଯାଇଛୁ। ତଥାପି ଆମେ ଆଗକୁ ଯିବା, ଆହୁରି ୱାଟରଫଲ୍କୁ ଦେଖିବା। ଦେଖିପାରୁଛନ୍ତି, ଲୋକମାନେ ଆସିଛନ୍ତି। ଆମେ ଏଇ ରାସ୍ତାକୁ ହିଁ ଯିବା। ଝରଣା ଯେନ୍ ଅଛେ, ବଡ଼ ଝରଣା, ଆପଣମାନଙ୍କୁ ଦେଖେଇବା। ସେ ଝରଣା କେତେ ବଡ଼ ଅଛି, ଭିଡ଼ିଓ ସହିତ ଯୋଡ଼େଇକି ଥାଆନ୍ତୁ। କିଏ ଗୋଟେ ଡାକୁଥିବ। ପାରୁଥିବେ, ସବୁ ଲୋକ, ଯେତେ ଲୋକ ଆସିଛ, ସବୁ ଝରଣା ଦେଖିକରି ହିଁ ଯାଉଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓ ସହିତ ଯୋଡ଼େଇକି ଥାଆନ୍ତୁ, ଆପଣମାନଙ୍କୁ ମଧ୍ୟ ଆମେ ଝରଣା ଦେଖେଇବା। ହଁ, ଆଗକେ ବି ଗୋଟେ ଆଇସ୍କ୍ରିମ୍ ବାଲା ଭାଇ ଅଛନ୍ତି। କେନ୍ତା ଲାଗିଥିବା ଝରଣା ପର୍ଯ୍ୟନ୍ତ। ଏ ଜାଗାରେ ଲୋକମାନେ ଭୋଜି କରିକି ବି ଖାଉଛ, ଦେଖିପାରୁଥିବେ। ପୁରା ପଥର ହିଁ ଅଛି। ପଥର ଛଡ଼ା ଆର୍ କାଁଟା ଅଛି କେତେ ପେନ୍ ଅଛି। ପଥର ଛଡ଼ା ତ ଦେଖବ ଖାଲି ଗଛ ଅଛି ଆର୍ ପେନ୍ ଅଛି, ଆର୍ କିଛି ନାହିଁ। ବାକି ଝରଣା ମସ୍ତ ଅଛି। ଦେଖିପାରୁଥିବେ, ଲୋକମାନେ ଆସିକରି ଏ ଜାଗାରେ ବି ଗାଧଉଛତ। କେନ୍ ଲାଗି ବୋଇଲେ ଜାଣିପାରୁଥିବେ, ଏତେ ଭିଡ଼ ନାହିଁ, ଏନ୍ତା ଗରମ ହଉଛି। ଦେଖିପାରୁଥିବେ, ମଟନ୍ ନାଇଁ ନା, ଏଇ ଜାଗାରେ ଆସିକରି ସାଦା ରୋଷେଇ କରିକି ଖାଇବାକୁ ପଡ଼ବା। ଦେଖିପାରୁଥିବେ, ଏଇ ଜାଗାକେ ଆସିଲେ ସାଦା ଖାଇବାକୁ ପଡ଼ବା। କେନ୍ ଲାଗି ଏଇଟା ହଉଛି ଗୋଟେ ଧାର୍ମିକ ପ୍ଲେସ୍, ତାର ଲାଗି ଏଇ ଜାଗାରେ ହଉଛି ମଟନ୍ ଚିକେନ୍ ମନା, ଓନ୍ଲି ସାଦା ଖାଇବ। ଫିର୍ ଆମେ ଆଗକେ ବଢ଼ିଗଲୁ। ଦେଖିପାରୁଥିବେ, ଏଇ ଜାଗାରେ ବାଉଁଶ ଗୋଟେ ରାସ୍ତା ଛେକି ଦେଇছে, ଆମେ ଲୋଇ କରି ଯିବୁ। ଗୀତେ ସେମାନେ ଯେନ୍ତା ଲୋଇ କରି ଗଲେ। ଓ ଭାଇରେ, ଦେଖିପାରୁଥିବେ, ଲୋକ ଭୋଜି ଭାତରେ ପୁରା ଏନ୍ଜୟ କରୁଛନ୍। ଆମେ ଝରଣା ଦେଖବା। ରାସ୍ତାରେ ଭାତ ଖାଇ ବସିଛ, ତାର ଲାଗି ଯିବା ଆସିବାକେ ଲୋକ ଟିକେ ଅସୁବିଧା ହଉଛି। ଏ ଦେ ବାବୁ ଗୋଟେ ପେନ୍ ନିପି କରି ଗିଲାସ କେ ଦାଁତରେ ଚାବୁଛି। ଦେଖିଲ, ଲୋକମାନେ ବହୁତ ଦୂର ନୁ ଆସିଛତ। ବଡ଼ ବଡ଼ ଭୋଜି ଭାତ ବି ହଉଛି ହୋ ଏଇ ଜାଗାନେ। ଓ ମାଇ ଗଡ୍, ଫିର୍ ଆର୍ କେତେ ଦୂର ଅଛେ ପଚାର ସେମାନକେ। ଆମେ ଥକି ପଡ଼ଲୁ ନା, କେନ୍ ଲାଗି ବେଲେ ଆମେ ଏମିତି ପଥର ଏରିଆ ନେ କେବେ ନି ଚାଲଲା। ଏ ଜାଗାନେ ବିୟର ନି ଚଲେ କି ଏସି ନି ଚଲେ, ସବୁ ସାଦା ଚଲସି, ମାନେ ସିମ୍ପଲ ଝରଣାର ପାଣି ପିଇବ ଆସିଲେ। ଇ ଦେଇ ଭାଇ ଗୋଟେ ଖସି ଯାଉଥିଲା ନା। ହଉ ଦେଖ, ହଉ ଦେଖ, ଦେଖିପାରୁଥିବେ, ରାସ୍ତା ବି ଏନ୍ତା ଅଛି। ଓ ଭାଇ, ଏ ପାଖରେ ଗୋଟେ ଝରଣା ଅଛି, ଝରଣା ଡେଇଁ କରି ଯିବାକୁ ପଡ଼ବା। କେଁ ଜମ୍ପ ମାରବ ଗୀତେଶ କୁହ, କେଁ ଜମ୍ପ ମାରବ? ଲୋକମାନେ ତ ଲଙ୍ଗ ଜମ୍ପ ମାରି କରି ଆସିଲେ, ଗୀତେଶ କେଁ ଜମ୍ପ ମାରୁଛେ ଦେଖାଯିବ। ହେ ପ୍ରଭୁ, ଦେଖା ଦିଅ। ଏ ବୁଆରେ, ଯେନ୍ତା ଝାଲ ବହୁଛେ, ଝାଲ ନାଇଁ ଗାଧେବୁ ପର ଲାଗ୍ସି, ପେନ୍ ଗାଧବାକ୍ ନି ପଡ଼େ। ଝରଣା ଡେଇଁଲା ପରେ ଆମେ ଜଙ୍ଗଲ ପଥରକେ କ୍ରସ୍ କରିକି ଯାଉଛୁ ଝରଣା ଦେଖବାକେ। ଦେଖିପାରୁଥିବ, ଚାରିଆଡ଼େ ପୁରା ଜଙ୍ଗଲ ଅଛି, ସୁନସାନ ରାସ୍ତା ହେଇଗଲାନେ। ବାକି ଆମେ ଦି ଲୋକ ଯାଉଛୁ। ସୁନସାନ ତ ନାଇଁ, ଲୋକମାନେ ଆସୁଥିବେ ନା ଆଗକେ। ଆରେ ଆମର ଲୋକମାନେ ବି ଆଗକେ ଗଲେନେ। କେନ୍ତା ଲାଗୁଛି ଜାଗାକେ ଆସିକରି ଗୀତେଶ କୁହ ତ? ଝାଲ କେନ୍ତା ବହୁଛେ କହି ଦେଖ। ଲୁଣ ପାଣି ପିଇବାର ଅଛି ବେଲେ ଆଭେଲେବୁଲ୍ ଅଛି କି କାଁ ବୋଲୁଛ? ଆର୍ କେତେ ଦୂର ରାସ୍ତା ହୋ ରାସ୍ତା? କେତେ ଦୂର ଲାଗବା? ବହୁତ ଦୂର ଅଛି, ବହୁତ ଦୂର ଅଛି ବୋଲଛ। ଆମେ ଚାଲି ପାରବୁ କେଁ ଯେତ୍କି ଦୂର? ଗୀତେଶ ତ ଚାଲବା ମକେ ଏନେ। ବାକି ଜାଣିଛ, ଗୀତେଶ ଅଛି ଆମର ବଜରଙ୍ଗ ବାଲି, ନି ଚାଲିଲେ ବି ଆମକେ ଟେକି ନେବେ। ଦେଖ, ଏଇ ଜାଗାନେ କେନ୍ତା ଗୋଟେ ଅଛି, ଏଟାକେ ଲୋଇଁ କରି ଯିବାକୁ ପଡ଼ବ। ଯିଏ ବି ଆସୁଛତ ପଚାରୁଛତ କେତେ ଦୂର ଅଛି ବୋଲିକରି। ଲୋକମାନେ କହୁଛତ ଭଗବାନ ଲୋକମାନର ଭୋଗ ଛଡ଼େଇ ଦଉଛ, ତାର ଲାଗି ବାଟେ ଏତ୍କି ଦୂର ଆସିକି ଝରଣା ପାଣି ଗାଧି କରି ଯିପାରୁଛତ।
ନା ସାଉଣ୍ଡ ଦଉଛେ।
ହେ ଦେ ରାସ୍ତା କରିକି ଯିବାକୁ ପଡୁଛେ। କେଁ ଲାଗି ବେଲେ ଏଇ ଜାଗାନେ ଲୋକ ଟୋଟାକେ ବି ଧରି ଦଉଥିଲା କେତେବେଲେ।
ଏଟା ଜଙ୍ଗଲ ଯିବା ଚିହ୍ନା।
ଜଙ୍ଗଲ ଯିବା ଚିହ୍ନା ଏଇଟା ନି ହେଲେ ଲୋକ ଭୁଲକି ଯିବେ। ଯିବା ବେଲେ ତ ଯିପାରବେ, ଆସବା ବେଲେ ଭୁଲକି ଯିବ। ତାର ଲାଗି ଏନ୍ତା ଚିହ୍ନା ଦେଇକି ଦି କରି ନେଇକି ଯିବାଟେ ଜଙ୍ଗଲ। ଏ ଦେ ଲୋକ ମାନେ ଝରଣାକେ ଉଠେଇ କରି ଆଣିକରି ଟେଲିଗ୍ରାମ ଚାଲାନେ ଛାଡ଼ବୁ ବୋଲୁଛତ। ବାକି ଆମେ ତ ଆମର ୟୁଟ୍ୟୁବରେ ଏକା ଛାଡ଼ବୁ, ଜଗା ଦି ୟୁଟ୍ୟୁବର ନାଇଁ।
ତମେ
ଦେଖିପାରୁଥିବେ ଭାଇମାନେ ଦୌଡ଼ି ଦୌଡ଼ି ଚଗୁଛତ। ବାକି ଆମର ଏତେ ସାହସ ନେଇ ନା ଯେ ଆମେ ଦୌଡ଼ି ଦୌଡ଼ି ଚଗି ପାରବୁ। ଆମେ ଧୀରେ ଧୀରେ ବି ଯିବୁ ନା କି କାଁ ବୋଲୁଛ?
ସେ ତ ପାଖରେ ନା ହୋ।
ଏଟା ଏ ଏଇ ପାଖରେ ଗୋଟେ ଛୋଟିଆ ଝରଣା ପଡୁଛି। ତାର କୁଳୁ କୁଳୁ ଶବ୍ଦରେ ପୁରା ଜଙ୍ଗଲକୁ
ନାଚି ଉଠୁଛି।
ଶବ୍ଦ ଭଣ୍ଡାରରେ ଭେଦି ଦେଇଛି। ଲୋକମାନେ ଏ ପାଖରେ ଆସିଲେ ଏ ପାଖେ ଏକା ଝରଣା ଅଛି ବୋଲୁଛତ, ବାକି ନେକେ ଝରଣା ଆର ଦୂରକେ ଅଛି। ତା କେଁ ଲାଗି ବୋଲେ ଛୋଟ ଝରଣା ବେଶୀ ଆୱାଜ ଦଉଛି, ତାର ଲାଗି ଲୋକ ଭାବୁଛନ୍ତି କି ଏଟା ବଡ଼ ଝରଣା ବୋଲିକରି। ବାକି ଏଟା ବଡ଼ ଝରଣା ନାଇଁ ସେ। ଦେଖିପାରୁଥିବେ ଏନ୍ତା ଅଛି ରାସ୍ତା, ତଲେ ଅଛି ଖାଇ। ଯଦି ଏଠିରୁ ସ୍ଲିପ୍ ହେଇଯିବ ତ ତଲେ ପଡ଼ବାର ବି ସମ୍ଭାବନା ଅଛି। ଦେଖିପାରୁଥିବେ ଏତ୍କି ପୁରା ଗାଢା ଅଛି ଏ ପାଖେ। ଓ ମାଇ ଗଡ୍! ସତ୍ କଥା ବୋ, ଗୋଟେ ବର୍ଷ ଆସିଲା ପରେ ନେକ୍ସଟ ବର୍ଷ ନେଇ ଆସିବ, ରେଷ୍ଟ ନେବ, ଆର ବର୍ଷ ନା ଆସିବ। କେଁ ଲାଗି ବୋଲେ ଏତ୍କି ଦୂର ନେ ଝରଣା ଅଛି, ଚଢ଼ି ଚଢ଼ି ଥକି ପଡ଼ବ। ହେ ମୁଇଁ ବି ଆସିଥିଲି ଗୋଟେ 5 ବର୍ଷ ତଳେ, ଆର୍ ଏଇଟା ଆର୍ ଗୋଟେ ଥର ଆସୁଛି। ସେତ୍କି ବେଲେ ଆମର ପାଖରେ ୟୁଟ୍ୟୁବ୍ ନେଇଥି କି ମୋବାଇଲ ନେଇଥି। ବାକି ଏ ପାଖରେ ଜଗାଦି ୟୁଟ୍ୟୁବର ଅଛି, ମୋବାଇଲ ବି ଅଛି, ଯାହାର ଲାଗି ନେଇକି ଆପଣମାନକେ ଆମେ ଆଜି ଝରଣା ଦେଖେଇବା। ଏ ଗୁଡହାଣ୍ଡି ଡୋକରି ଚଚରାର ଫେମସ୍ ଝରଣା। ଓ
ମଙ୍ଗଳବାର ଦିନ ଆମର ସାଂସର ଗାଁ ଥିଲା ଦିନେ।
ହଁ, ଦେଖିପାରୁଥିବେ ଏନ୍ତା ରାସ୍ତା ଏ, ପୁରା ପଥର ଅଛି, ତାର ସହିତ ଇ ଲଟା ବୁଟା ମାନେ ଅଛି, ତାକେ ନେଇକି ଲୁଇଁ ଲୁଇଁ ଯିବାକୁ ପଡୁଛି। ଓ ଭାଇରେ, ଦେଖିପାରୁଥିବ ଭିଡ଼ ରାସ୍ତା ଅଛି, ଖାଲି ପଥର ଏକା। ଆସିଲେ ଏଇ ଜାଗାକେ ଚାଲି ଚାଲି ଯିବାକୁ ପଡ଼ବା, ନାଇଁ ତ ହେଲିକପ୍ଟର ନେ ଆସିବାକୁ ପଡ଼ବା।
ହେଲିକପ୍ଟର ନେଇ।
ରକେଟରେ ବି ଲୋକ ଆସ ବୋଲୁଛ। କେନ୍ ଲାଗି ବେଲେ ଲ୍ୟାଣ୍ଡିଂର ପ୍ରୋବ୍ଲେମ୍ ହେବା, ତାର ଲାଗି ରକେଟ ନେ ଆସ। ହେଲିକପ୍ଟର ତ ଏଇ ଜାଗା ନେ କେନ୍ ଗଛ ନେ ଧରଲେ ବି ପଡ଼ିଯିବା ବୋଲୁଛତ। ହେ ଦେ ଲୋକମାନେ ଆସିକରି ଏ ଜାଗାନେ ରେଷ୍ଟ ନଉଛତ। ହେ ବୁଆରେ! ହଁ, ଏ ପାଖରେ ଗୋଟେ ବି ଦୋକାନ ଅଛି। ଲୋକମାନେ
ଆସିବା ବର୍ଷ ମୁଇଁ ବି ପାଖେ ଦୋକାନ ଗୋଟେ ଦେବି।
ଆସବା ବର୍ଷ ଗୀତେଶ ବି ପାଖରେ ଗୋଟେ ଦୋକାନ ଗୋଟେ ଦେବା, ଜାଗା ବୁକ୍ କରଲାନି କେନ। ଇଏ ବୁଆରେ, କେନ୍ତା କରି ଚଢ଼ବୁ ଏଇଟା? ସ୍ଲିପ୍ ହେଲେ ରକ୍ଷା ନାହିଁ, ତଲେ ଏକା ପଡ଼ବ। ଦେଖିପାରୁଥିବ କେନ୍ତା ପଥର ସବୁ ଅଛି। ଏଇ ଦେ ଭାଇ ଗୋଟେ ହିଟି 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 ପରି ପରି ଆଗକେ ଯାଉଛତ। କେନ୍ ଲାଗି ବେଲେ ସତର୍କତା ଅବଲମ୍ବନ ନି କରବାର। ଫିର ବି ଆରି ଅଛେ ତା ଝରଣା, କେତେ ଦୂର ଯିବା। ହଁ, ସେଇଆକୁ ଡେଇଁଲା ପରେ ବି ଆର୍ ଅଛେ ତା, ଏତ୍କି ଦୂର ନାଇଁ ସେ।
ଓ ଲୋକମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ କରି କରି ଯାଉଛନ୍ତି। ହେ ଦେଇ ଜାଗାରେ ଗୋଟେ ଘାଟି ପଡ଼ିଲା, ଗୀତେଶ ଚଢ଼ିଲା, ସେମାନକେ ଦେଖିକରି ଆମେ ବି ଚଢ଼ବୁ। ଆରେ 1 କିଲୋମିଟର, 1 କିଲୋମିଟର ପାଖାପାଖି ହବା ଯେ। ଝରଣାଟା ପ୍ରାୟ 1 କିଲୋମିଟର ଉପରେ ଅଛି, ଦେଖିପାରୁଥିବେ। ଏନ୍ତା ରାସ୍ତା ସବୁ ଚଢ଼ି କରି ଯିବାକୁ ପଡ଼ବା। ଫିର୍ ଥରେ ବି ମାନେ ଘାଟି ଅଛି, ତା ଘାଟି ତ ନେଇ କୁହାଯାଏ, ଏଇଟା ପାହାଡ଼ କୁହାଯିବା। ପାହାଡ଼କେ ଚଢ଼ି କରି ଯିବାକୁ ପଡ଼ବା। ଦେଖବ।
ପୁରା ଲୋକ ଢେକାନ ଖସରାଲେ ବୋଲছে, ଏ ବାଟେ ବାଜିଲେ କେଡ଼େ ବଡ଼ କଥା।
ହଏ।
ଉପରେ ଲୋକ ଚଗୁଛ
ଭାଇମାନେ, ଯେନ୍ମାନେ ଉପରେ ଅଛ, ତଲେ ଢେକାନ ତ ନି ପକାଅ। କେନ୍ ଲାଗି ବୋଲେ ତଲେ ଯେନ୍ ଲୋକ ଯାଉଛ, ଢେକାନ ଯଦି ପଡ଼ବା ବେଲେ
ତାକେ ଦୁଇଥର ବୁଝାଲି, ବୁଝିନି ପାରବା ବୁଢ଼ାଟା। ଉପରେ ଲୋକ ଚଗୁଛ ମାନେ ଖସରା।
ପାହାଡ଼ଟା ନି। ଏ ପାଖରେ ଗୋଟେ ଛୋଟ ଝରଣା ଅଛି, ଦେଖିପାରୁଥିବେ।
ପୁରା।
ୟାରୁ ଗୋଟେ ବଡ଼ ଝରଣା ଉପରେ ଅଛି, ଲୋକମାନେ ପାଖେ ଅଛନ୍। ଫିର୍ ଆର୍ ଚଘବାକେ ପଡ଼ବା। ମୋତେ ତ ଥକି ଲାଗଲାନି, ଟିକେ ରେଷ୍ଟ ନେଇକରି ଉପରକେ ଯିବି। ଦେଖିପାରୁଥିବେ ଲୋକମାନେ କେନ୍ତା ଡେଞ୍ଜର ଜାଗା ନେ ଆସିଛ। ହୋ, ବହୁତ ଥକି ଲାଗଲାନି। ଓ, ଆମର ଭିଡ଼ିଓରୁ ଆମର ତକଲିଫ ଜାଣିପାରୁଥିବ କେତେ। ଏ ଦେ ଭାଇ ଗୋଟେ ଆସିଛ, ହାଇ କରଲେ।
ହାଏ।
କେନ୍ ଗାଁରେ ଭାଇ?
ଧର୍ମଗଡ଼।
ଧର୍ମଗଡ଼ରୁ ଆସିଛ?
ହଏ।
କେତେବେଳେ ଆସିଥିଲ?
ଧର୍ମଗଡ଼ ଆସିଛୁ। ହେଲା ନା 12 ବଜେ। ଚାଲି ଚାଲି ପୁରା ହାଲ ଖରାପ, ହାଲତ ଖରାପ ହେଇଗଲା।
ହଁ, ଭାଇମାନେ ଧର୍ମଗଡ଼ ଖାଲି ଥାଡ଼େ।
ଆମେ ଚଲୁଛୁ।
ଓକେ, ଚାଲ। ଓ ଭାଇ ରେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖିପାରୁଥିବେ, ରାମ ଭକ୍ତ ମାନଙ୍କର କମି ନାହିଁ ଏଠି।
ବାସ୍ ଚାଲ।
ବେଶ, ଏକ ନମ୍ବର।
ମାନେ ଖେଟବାର ନାଇଁ ତା ବଲନା କେନ୍।
ଆମେ ଖେଟବାର ନେତା, ଲୋକମାନେ ଇ ଜାଗାନେ ବେଶ ସମୟ ଥିବାଟା ଭଲ ନାଇଁ ସେ ବୋଲଚତ। ଦେଖାଯାଉ କେତେବେଳେ ଖେଟବୁ ଯେ। ଓ ଗୀତେଶ ପଛ ବାଟ ଅଛୁ, ମୁଇଁ ଲାଗଲା କି ତମେ ଆଗ ବାଟେ ପଡ଼ିଲନି।
ଜାଗି ଦେଲେ କେ।
ଓ, ଏଇ ଜାଗାକେ ଆସିକରି ବେଶୀ ଆମକେ ତକଲିଫ କରବାକୁ ପଡୁଛି। ଦେଖିପାରୁଥିବେ, ପୁରା କୁଇଣ୍ଟାଲ କୁଇଣ୍ଟାଲ ଝାଲ ବହୁଛି, ମାନେ ଝାଲ ନା ପୁରା ବଡି ଗାଧି ଯାଉଛି।
କେନ୍ଦ୍ରୀ କରି ଯାସ କେନ୍ତା କି ଗୋଟେ ରାସ୍ତା ହିଁ।
ହେଁ, ଗୋଟେ ରାସ୍ତା ଏନେ।
ହେଁ।
ଏଇ ଜାଗାକେ ଆସିବା ଲାଗି ଗୋଟେ ଏକା ରାସ୍ତା, ଦୁସରା ଜାଗା ନେଇ ନା।
ନି ପଚାରୁଥିଲେ ଯେ ବୋଲছে আর କେତେ ଦୂର ଅଛି ବୋଲତା ଲାଗି ସେଟା ମାନେ ନି ଜାନବା।
ଦେଖିପାରୁଥିବେ, ଏନ୍ତା ପାହାଡ଼ ଅଛି ଆରି ପୁରା ଏଟା ହଉଛି ତଲ, ଯେନ୍ଟା ଝରଣା ପାଣି ବୋହି ଯାଉଛି। ତା ସହିତ ଦେଖିପାରୁଛ, ଏଟା ସବୁ ପୁରା ଚାରିଆଡ଼େ ପାହାଡ଼ ଅଛି। ଭାଇରେ, ଆଇସ୍କ୍ରିମ୍ କିଏ ଗୋଟେ ଘିନ ରେ ବାବୁ। ମା, ଭାଇ ଏକଲା ହେଇଯାଇଛ। ପରେ ଦୁଇ ବାଟନ ଲୋକମାନେ ଉତରୁଛ। ଏখানে ଗୋଟେ ବଡ଼ ପଥର ଅଛି, ଏ ପାଖରେ ଟିକେ ରେଷ୍ଟ ନେଇକରି ଆମେ ଆଗକେ ଯିବୁ। ହୟ ହୋ, ଦେଖିପାରୁଥିବେ, ଚାରିଆଡ଼େ ପୁରା ଜଙ୍ଗଲ, ଲୋକମାନେ ବାଟେ ଆସବା ଲୋକ ଆରି ରିଟର୍ନ ହଉଛତ।
ଏଟା ମାନେ ଚାଲୁଚତ ନା ସୁସ୍ଥ।
ଦେଖିପାରୁଥିବେ, ଲୋକମାନେ ଯାଉଛତ। ଓ ଭାଇରେ, ଏ ପାଖରେ ପଥର ଅଛି ହୋ, ଗାଧା ଗୁଧି କରବ କାହିଁ, ପାଣି ବି ଅଛି।
ପଥର ତ ପାଣି ଅଛି ବୋଲେ।
ଏ ପାଖରେ ଟିଫିନ ଦୋକାନ ବି ଅଛି। ଛୋଲେ ଭଟୁରେ, ପିଆଜି ଫିଆଜି ସବୁ ମିଲବା। ଖାଇବ ବେଲେ ଏ ଜାଗାରେ ରେଷ୍ଟ ନେଇକରି ଖାଇବାକୁ ପଡ଼ବା। ଓ ଭାଇରେ, ଆର୍ କେତେ ଦୂର ଅଛି ଦା?
ଅଛି ତା ଅଛି ଦାଦା।
ପରେ ବିଜଲି ରାନୀ ଚୋକବାର ଲଗୁଛନ୍ତି ଲୋକମାନେ। କରିଥିବେ, ଖାଲି ବାଉଁଶ ହିଁ ବାଉଁଶ ଏ ଜାଗାରେ। ତା ସହିତ ଦେଖିପାରୁଥିବେ ଏପଟେ ବି କାଁ ବାଉଁଶ ଏଇଟା?
କଟା।
କଟା ବାଉଁଶ, ଯୋଉଟା ପୁରା ଅତି ଷ୍ଟ୍ରଙ୍ଗ ଥାଏ, ସେ ବାଉଁଶ ଅଛି ଏ ଜାଗାରେ। ଓ ବୁଆରେ, ଏଥିରୁ ତଲେ ପଡ଼ିଲେ ଚୁରୁମ ଢାଡ଼ାଙ୍ଗ। ଲୋକମାନେ ହେଜି କରି ଆସୁଛନ୍ତି ନା।
ଭଜା ଖାବ ଦୁଃଖ ନା।
ପୁରା ଜଙ୍ଗଲରେ ଭରି ହେଇଛେ। ଜଙ୍ଗଲରେ ବେଲେ ଖାଲି ବାଉଁଶ ଏକା ଅଛି ଦେଖ। ଓ ଭାଇରେ, ଦେଖିପାରୁଥିବେ ବର୍ତ୍ତମାନ ବି ଆମେ ଆଗକୁ ଯାଉଛୁ ଆଉ ଏମିତି ପଥର ହିଁ ଅଛି ଚାରିଆଡ଼େ। ଫାଇନାଲି ଆମେ ସେ ଝରଣା ପାଖରେ ପହଞ୍ଚି ଯାଇଛୁ, ଯେଉଁ ଝରଣାକୁ ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ଆସିଥିଲୁ। ସେଇ ଝରଣା ହେଉଛି ଏଇ ଝରଣା, ଦେଖିପାରୁଥିବେ। ଆହୁରି ବି ପାଖକୁ ଯିବା ଆଉ ଦେଖିବା। ଏଇଟା ହେଉଛି ମାନେ ଦୂରରୁ ଟିକେ ଭ୍ୟୁ।
ଏଟା ଭଇରା ଘୁମର କହୁଛନ୍।
ଏଟା ହେଉଛି ଭୈରା ଡକରି ଚଚରା ଗୁଡହାଣ୍ଡିର ଭୈରା ଘୁମର। ତ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି, ମାନେ ଆହୁରି ଆଗକୁ ରାସ୍ତା ଅଛି। ଫାଇନାଲି ଆପଣମାନେ କମ୍ପ୍ଲିଟଲି ଭିଡ଼ିଓରେ ଦେଖିପାରୁଥିବେ ଝରଣାଟା କେତେ ଉପରୁ ପଡ଼ୁଅଛି। ଓ ମାଇ ଗଡ୍! ଆଉ ତାର ପାଣିରେ ଲୋକମାନେ ବି ଗାଧଉଛନ୍ତି। ଆପଣମାନେ ବି ଆସିଲେ ଏ ଜାଗାରେ ଗାଧେଇ ପାରିବେ। ଦେଖିପାରୁଥିବେ ଚାରିଆଡ଼େ ଲୋକମାନେ ଆଜି ଭରପୁର ଅଛନ୍ତି, କାହିଁକି ନା ଏଟା ହେଉଛି ରାମ ନବମୀ ୱିକ୍। ଆଉ ଏଇ ଗୁଡହାଣ୍ଡି ଡକରି ଚଚରାର ଭୈରା ଘୁମରକୁ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଛନ୍ତି। ଆଉ ଏଟା ହେଉଛି ତାର ଆଉଟସାଇଡ୍ ଲୁକ୍ ଦେଖିପାରୁଥିବେ। ଏଟା ହେଉଛି ବଡ଼ ବଡ଼ ପଥର। ଓ ଭାଇ, ଓ ମାଇ ଗଡ୍!
ଗାଧ ନ।
ଆପଣମାନେ ଏଇ ଯୋଉ ଝରଣା ପାହାଡ଼ ଉପରୁ ତଳକୁ ପଡୁଛି, ଆପଣମାନେ ଦେଖିପାରୁଥିବେ, ଏଟା ପ୍ରାୟତଃ ଲଗଭଗ 64 ଫିଟ୍ ଅଛି। ଆଉ ଏଠି ପୁରା ବଡ଼, ଯେହେତୁ ଝରଣା ପାଣି ପଡୁଛି, ବର୍ଷା ଦିନ ବେଶୀ ପାଣି, ହେଭି ପାଣି ହେଉଛି, ସେଟା ପାଇଁ ଦେଖିପାରୁଥିବେ ଏଠି ଗୋଟେ ପୋଖରୀ ଟାଇପର ହେଇଯାଇଛି। ଆଉ ଏଠିରୁ ପାଣି ବୋହିକି ଏପଟେ ପୁରା ନଦୀ ହେଇଯାଇଛି।
ବର୍ଷା ଦିନ ଏତିକି ବଡ଼ ହେଇଗଲା ତ।
ପୁରା ତେଜ ହେଇଗଲା ମାନେ ତ ଉପରେ ପଡୁଛି।
ହଁ, ଏଠି ସବୁ ପଡୁଛି ନା।
ମାନେ ସେଠିରୁ ଯଦି ପାଣି ଦେଖିପାରୁଥିବେ, ସେଇ ଜାଗା ସେ ଉପରୁ ପାଣି ପଡୁଛି, ସେ ପଥର ପାଖକୁ ସେ ପାଣି ଆଉ ପଡୁନାହିଁ।
ପଥରକେ ବି ଭାଙ୍ଗି ନି ପାରିଲା ନା।
ବର୍ଷା ଦିନେ ପାଣି ଆସିକି ଏ ଜାଗାରେ ପଡୁଛି। ମାନେ ସେଠିରୁ ଏଠି ଗୋଟେ 10 ଫୁଟ ହବ, 10 ଫୁଟ ଆଗକୁ ପାଣି ଆସିକି ପଡିବ। ଆମେ ଝରଣା ପାଣି ତ ଗାଧେଇ ନି ପାରୁ, ବାକି ନେଇକି ମୁହଁ ଧୋଇ ପାରୁ। ଏତେ ମୁହଁ ଧୋଇ ପାରବୁ କେନ୍ ଲାଗି ବେଲେ ଝରଣା ପାଣି ଆମେ ଆମର ଲାଗି ପ୍ୟାଣ୍ଟ ପ୍ୟାଣ୍ଟ ନେଇକେ ସାଥୀ ନେଇକେ ତାର ଲାଗି ଆମେ ଗାଧେଇ ନି ପାରୁ। ବାକି ଶାହରୁଖ ଖାନ ବାଲା ପୋଜ ଦେଇପାରୁ। ଦେଖିପାରୁଥିବେ ଲୋକମାନେ ପୁରା ସାପି ପିନ୍ଧି ପିନ୍ଧି ଗାଧଉଛ। ତାର ସହିତ ଗୀତେଶ ଶାହରୁଖ ଖାନ ବାଲା ପୋଜ ଦେବାକେ ଯାଉଛେ। ଆଉ ଝରଣାକେ ବି ପାଖରୁ ଦେଖ, ଏତେ ହାଇଟ ରୁ ପଡୁଛେ। ଏଇ ଭାଇ ମାନେ ଏକା ମଜା ଉଠଉଛ। ଓ ମାଇ ଗଡ୍! ତା ସହିତ ଚାରିଆଡେ ଲୋକମାନେ ଆସିକି ଝରଣାର ମଜା ନଉଛ। ଓ ମାଇ ଗଡ୍! बस इतना ही था। ଆଫ୍ଟର ରିଲାକ୍ସ ହେଲା ପରେ ଆମେ ଘରକେ ଯାଉଛୁ। ଦେଖିପାରୁଥିବେ ଗୀତେଶ ତ ଏଇ ଜାଗାରୁ ଛାଡ଼ବାକେ ନାରାଜ, କେନ୍ ଲାଗି ବୋଇଲେ ଏଇ ପାଖେ ଥଣ୍ଡା ପାଣି ପଡୁଛେ, ତାର ଷ୍ଟିମ୍ରେ ଥଣ୍ଡା ପବନ ବହୁଛେ।
ତାର ଲାଗି ଗୀତେଶ ଇ ଜାଗାରେ ଆରାମ ମେହସୁସ କରୁଛ।
ଏସି ଫେଲ, ଏସି ଫେଲ ବୋଲ।
କ୍ୟା କହୁଛ?
ଏସି ଫେଲ ହେବା।
ଇ ଜାଗାରେ ଆସିଲେ ଏସି ଫେଲ, ଏସିର ବୁଆ ବି ଇ ଜାଗାନେ ପ୍ରଭାବିତ ହଉଛି, ଯେନ୍ଟାକି ପୁରା ଷ୍ଟିମ୍ ପବନ। ଓ ଯିବା ବେଲେ ଆର୍ ଗୋଟେ ଥର ବି ଝରଣାକେ ଦେଖିଦେବା। ଏ ଝରଣାକେ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କାଣା ଗୋଟେ ଅଛେନୁ ଗୀତେଶ, ତାର କମ୍ପ୍ଲିଟ୍ କର। ଚାଲ ଯିବା।
ଡଲଫିନ୍ ଗୋଟେ ଅଛି।
ସେ ଝରଣାକେ ନେଇ ଦେଖୁନେ। ଆମେ ରିଲାକ୍ସ ନେଲା ପରେ ଦେଖିପାରୁଥିବେ, ଧୀରେ ଧୀରେ ଆମେ ଇ ରାସ୍ତା ଦେଇକରି ଯିବୁ। ଫିର୍ ବି ଦେଖ, ଟାଇମ୍ ବର୍ତ୍ତମାନ ହେଲା ସାଢ଼େ ମାନେ 4ଟା ପାଖାପାଖି ହେବାକେ ଯାଉଛେ ନା, 3ଟା 49 ହେଲାନେ, ଫିର୍ ବି ଲୋକମାନେ ଏଇ ଜାଗାରେ ଅଛତ୍ତା।
ଯିବାକେ ଆର ଗୋଟେ ଘଣ୍ଟା ଲାଗବା।
ଯିବା ଆମକେ ଯିବା କି ଜାଗାରୁ ଆର୍ ଗୋଟେ ଘଣ୍ଟା ଲାଗ୍ବା। ଆମର ସହିତ ଈଶାନ ବାବୁ ଗୋଟେ ବି ଆସିଥିଲେ। ଫାଇନାଲି ଗାଏଜ, ଆମର ଫଟୋ ଫୁଟା ଉଠା ସରିଯାଇଛି। ଆମେ ଝରଣା ଦେଇକିରି ଘରକୁ ଯାଉଛୁ। ଓକେ ଗାଏଜ, ଆପଣମାନେ ତ ଦେଖିଲେ ଡୋକରୀ ଚଚରାର ଭୈରାଗମର ଝରଣା। ଦେଖିପାରୁଥିବେ, ଏମିତି ଝରଣା ବାହାରୁ ବି ଦେଖାଯାଉଛି। ତ ଆପଣମାନକେ ଆମେ ସେ ପାଖରେ ବି ଯାଇକରି ଦେଖେଇଥିଲୁ। ଆଉ ଏଇ ଝରଣା ଆପଣମାନକେ କେତେ ପସନ୍ଦ ଲାଗଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତା ସହିତ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।
ସେନ ଫଟୋ ଗୋଟେ ଉଠାଅ।
ଦେଖିପାରୁଥିବ, ବର୍ତ୍ତମାନ ଆମେ ଘରକୁ ରିଟର୍ନ ହେଇଯାଉଛୁ। ହଁ, ଜଙ୍ଗଲ ସିନେରୀ ଦେଖିଛୁ ଯିବା ଭିଡ଼ିଓରେ, ଆର ଥରେ ବି ଦେଖିଦିଅ। ପୁରା ବହୁତ ବାଉଁଶ ହିଁ ବାଉଁଶ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଆସିଥିଲୁ ସେ ରାସ୍ତାରେ ହିଁ ଘରକୁ ଯାଉଛୁ, ମାନେ ମନ୍ଦିରକୁ। ମନ୍ଦିର ଦେଖିପାରୁଥିବେ, ଆମମାନେ ଯେଉଁ ରାସ୍ତାରେ ଆସିଥିଲୁ ସେ ରାସ୍ତାରେ ହିଁ ମନ୍ଦିରକୁ ଯାଉଛୁ। ଆଉ ମନ୍ଦିରକୁ ଗଲା ପରେ ସେ ଜାଗାରେ ମାର୍କେଟ ବସିଛି, ମାର୍କେଟରେ ଟିକେ ବୁଲାବୁଲି କରିକି ଘରକୁ ଯିବା। କାଣା ଗଛ ଚଗବ କି?